ନମସ୍କାର, ମୁଁ ଲୋପିତା। ମହିଳାଙ୍କୁ ଦଳିଦେଲା ଦନ୍ତାହାତୀ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ତଳଗଡ଼ ଗ୍ରାମର ମମତା ସେଠୀ ନାମକ ଏକ ମହିଳାଙ୍କୁ ଦଳିଦେଲା ହାତୀ। ଖବର ଅନୁଯାୟୀ, ଆଜି ସକାଳ 5 ଘଟିକା ସମୟରେ ସେ ନିଜ ଘରର ପଛପାର୍ଶ୍ୱକୁ ଆମ୍ବ ତୋଳିବା ପାଇଁ ଯାଇଥିଲେ। ତେବେ ସେଠାରେ ପୂର୍ବରୁ ଏକ ଦନ୍ତାହାତୀ ଥିବା ହେତୁ ତାଙ୍କୁ ଆକ୍ରମଣ କରିଥିଲା, ଯାହାଦ୍ୱାରା ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ମହିଳା ଜଣକ। ଏହି ଖବର ପହଞ୍ଚିବା ପର୍ଯ୍ୟନ୍ତ ବନ ବିଭାଗ ଆସିନଥିଲେ। ସୂଚନା ଥାଉକି, ଗତବର୍ଷ ଏହି ଦନ୍ତାହାତୀ ଉକ୍ତ ଗ୍ରାମରୁ ଜନୈକ ବ୍ୟକ୍ତିଙ୍କୁ ଦଳି ମାରିଦେଇଥିଲା।